ନା, ମୁଁ ଖାଇବିନି।
ନେ, ଟିକେ ନେ।
ମୋର ଇଚ୍ଛା ଜବରଦସ୍ତି କଣ ମତେ?
ନେ, ଟିକେ ନେ। ଆରେ ଟିକେ ନେ, ଟିକେ ନେ। ଆରେ ନେ।
ଲୋଭ ଥିଲା।
ହଁ, ଠିକ କଥା ଗୁନୁ କହିଛି ଆଉ।
ଝିଲି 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 ଝିଲି, କିଏ ଆସୁଛି, କିଏ ଯାଉଛି?
ଗାଡ଼ି।
ଗାଡ଼ି ଚାବି ଧନ ଦେଖ, ସେ କାନ୍ଥ ବାଡ଼ରେ ପିଟି ହେଇଯାଉଛନ୍ତି। ମୁହଁ ଟିକେ ଧୁଅନ୍ତନି। କାଚ ପକେଇଦେଲେ ଗଲା। ହଁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ମୁଁ ବେଟର୍ ଫିଲ୍ କରୁଛି। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସାରିଲିଣି। ପୁଅ ବି ରେଡ଼ି ହେଇଗଲାଣି ତାର ସ୍କୁଲ ପାଇଁ। ମୁହଁ ଶୁଖେଇକି ରହିଛି, କାହିଁକିନା ତାର ପ୍ରୋଜେକ୍ଟ ଦିଆହେଇଥିଲା ସ୍କୁଲରେ, ଆକ୍ଟିଭିଟିଜ୍ ଦିଆହେଇଥିଲା। ଆକ୍ଟିଭିଟିଜ୍ ଦେଲେ କୋଉଠି? ଏ ମା, ସକାଳୁ ସକାଳୁ ପଇସା ମିଳିଗଲାଣି। ଗୁରୁବାର ଦେଖା, ଗୁରୁବାର। 2 ଟଙ୍କା ହଉ କି ସେ 5 ଟଙ୍କା ହଉ କି ଟଙ୍କାଟା ବି ହଉ, ସକାଳୁ ସକାଳୁ ଲକ୍ଷ୍ମୀ ଆସିଗଲେ। ଖଟ ଉପରେ ପଡ଼ିଥିଲା, କହୁଛି ମାମା ପଇସା ପଡ଼ିଛି। ଆକ୍ଟିଭିଟିଜ୍ ତାକୁ ଦିଆହେଇଥିଲା ସ୍କୁଲରେ। ହଁ, ଲୋଭି, ଏତେ ଲୋଭି, ବାପା ଭଳିଆ ପୁରା ଲୋଭି। କ'ଣ କହିଲୁ? ମୁଁ ଖାଇସାରିଲିଣି, ଆଉ କଣ ଅଛି ଏଇଠି?
କିଛି ଗୁଡ଼ ଫୁଡ଼ ନାହିଁ, ଖାଲି ରୁଟି ଖାଇଛୁ।
ହଁ, ଆକ୍ଟିଭିଟିଜ୍ ଦିଆ ହେଇଥିଲା। ଆକ୍ଟିଭିଟିଜ୍ କ'ଣ ନା ତାକୁ ଇଭିଏସ୍ରେ କ'ଣ ଗୋଟେ ଚିପକେଇବାର ଥିଲା ତା ଆକ୍ଟିଭିଟିଜ୍ ବୁକ୍ରେ। ଆଉ ବର୍ଷା ହେଉଛି, ବର୍ଷା ପାଗ, ଆଉ କିଏ ଆଉ ଯାଉଛି? ଆଉ ଇଏ ବି ସ୍ୱାଇଁ ବାବୁ ବି ରହୁନାହାନ୍ତି, ତାଙ୍କ କାମରେ ଏପଟ ସେପଟ ହେଉଛନ୍ତି, ତ ଯିବାକୁ ବି ଟାଇମ୍ ହେଉନି। କହୁଛି 3 ଦିନ ହେଲାଣି କୁହା ହେଲାଣି ମତେ। କାଲି କହୁଛି, ମାମା କାଲି ଲାଷ୍ଟ ଅଛି। 2 ଦିନ ହେଲାଣି କୁହା ହେଲାଣି। 2 ଦିନ ହେଲାଣି କୁହା ହେଲାଣି, ଆଉ ପାପାଙ୍କୁ ଆଜି କହିବୁ। ଆଉ କାଲି ବି ଟିକେ କାମ ରହିଗଲା, ହେଲାନି। ଘରକୁ ଆସୁ ଆସୁ 8ଟା ହେଇଗଲା। ତାପରେ ହଁ, ଆଜି ଦେଖିବା ଯଦି ବର୍ଷା ହଉନଥିବ। ଆଉ କ୍ଲାଇମେଟଟା ବି ଏତେ ମାନେ ଏମିତି ହେଉଛି ନା, ସବୁ ଚିଡ଼ିଗଲେଣି, ଘରେ ଘରେ ସମସ୍ତେ ଜ୍ୱରରେ ପଡ଼ିଛନ୍ତି। ମୋର ବି ଭଏସ୍ରୁ ଜାଣିପାରୁଥିବ ସାଙ୍ଗମାନେ, ମୋ ଦେହ ଏପର୍ଯ୍ୟନ୍ତ ବି ମୁଁ ଭଲସେ ମାନେ ମୁଁ ଠିକ୍ ହେଇନି। ଠିକ୍ ମାନେ ଷ୍ଟେଜ୍ ଉପରୁ ଆସିବା ମୋତେ ପୁଣି ଟିକେ ଟାଇମ୍ ଲାଗିବ। ତଣ୍ଟିଟା ଟିକେ ବସିଲା ଭଳିଆ ହେଇଯାଇଛି। ପୁଅ ମୋର ଖାଇସାରିଲାଣି, ସ୍କୁଲ ଯିବା ପାଇଁ ୟୁନିଫର୍ମ ପିନ୍ଧି ପୁରା ରେଡ଼ି ବି ହେଇସାରିଲାଣି। ଆଉ ଟିଫିନ୍ ବଟ ବୋଟଲ ତ ପୁରା ଆଜି ଟିଫିନ୍ ନବ କହିଲା କ'ଣ, ମୋ ଦେହ ଖରାପ ଥିଲା, ବ୍ରେଡ୍ ଆସିଥିଲା, ବ୍ରେଡ୍ ଥିଲା, ଦେଖିକି କହିଲା ମୁଁ ଟୋଷ୍ଟ ସ୍ୟାଣ୍ଡୱିଚ୍ ନେବି। ସେ ଯେଉଁ ଆଳୁ ଟମାଟର ସ୍ଲାଇସ୍ କରିଦିଅନ୍ତି, ସେ ସ୍ୟାଣ୍ଡୱିଚ୍ ନେବି। ମୁଁ କହିଲି ମଇଦା ନେଇକି ଯିବୁ ସକାଳୁ। ସେଠୁ ସକାଳୁ ଉଠି ଯେମିତି ଅଟା ଚକଟିଲି, ସକାଳ ଟାଇମ୍ଟା ଖାଇବ ବୋଲି ଅଟା ଦଳିଲି, ଦେଖିଲା ମାମା ମୁଁ ତ ତତେ କହିଥିଲି ମୁଁ ଟୋଷ୍ଟ ସ୍ୟାଣ୍ଡୱିଚ୍ ନେଇକି ଯିବି, ତୁ ଅଟା କାହିଁ ପୁଣି ଚକଟୁଛୁ, ଅଟା ରୁଟି ପୁଣି କାହିଁ କରୁଛୁ? ମୁଁ କହିଲି ଆଉ ସକାଳେ ଆଉ ଖାଇକି ଯିବୁନି? ଏମିତି କିଛି କଥା। ଆଉ ଆମ ସ୍ୱାଇଁ ବାବୁ ତ ଆଜ୍ ୟୁଜୁଆଲ୍ ତାଙ୍କ ଡ୍ୟୁଟି କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସବୁଠାରୁ ବଡ଼ ଡ୍ୟୁଟି, ଯୋଉଟାକୁ ସିଏ ନ କଲେ ରହିପାରିବେନି। ଏଇଟା ତାଙ୍କ ଡ୍ୟୁଟି। दुनिया चाहे इधर का उधर हो जाए, ये आदमी को गौर से देखो, दिख रहे तो नहीं है, କମଳ ଭିତରେ ପଶିଛନ୍ତି, କିନ୍ତୁ ଡ୍ୟୁଟି ଦୁନିଆ ପଛେ ଏପଟ ସେପଟ ହେଉଛି, ତାଙ୍କ ଡ୍ୟୁଟି ସିଏ କରିବେ। ପଛେ ବନ୍ୟା ହେଇଯାଉ, ବାତ୍ୟା ହେଇଯାଉ, ପୃଥିବୀ ଫାଟିଯାଉ, ସିଏ ତାଙ୍କର ଶୋଇବା କଥା ଶୋଇବେ। ଉଠୁନ, I I ଦେଖ, ନୋ ରେସ୍ପନ୍ସ। ମୋତେ ଖାତିର ହିଁ କରନ୍ତିନି, ନା ପୁଅ ଖାତିର କରେ ନା ବାପା ଖାତିର କରନ୍ତି। ଉଠ, ମୋ ଟାଇମ୍ ଦେଖ, 7ଟା ବାଜିଲାଣି। ଦେଖନ୍ତୁ, ଠିକ 7ଟା ବାଜିଲାଣି। ଇଲୋ ହେଇଲୋ, ଏଇ 7ଟା ବାଜିଲା, ଖାଲି କହିବୁ ଗୁନୁ 7ଟା ବାଜିଲାଣି, ସିଏ ଆଉ ରଖେଇଦବନି। କ୍ଲାସର ମନିଟର ହେଇଛି ଯେହେତୁ ଜଲ୍ଦି ଯାଇକି ପହଞ୍ଚିବାକୁ ପଡୁଛି ତାକୁ, କିନ୍ତୁ ତା ବାପା ତାକୁ ପହଞ୍ଚେଇ ଦଉନି। ଆଉ ଉଠ, ଶୀଘ୍ର ଉଠ। ସେ ଏଇନା ଯିବେ, ଉଠିବେ, ପୁରା ନିଦ ବାଉଳରେ, ମୁହଁ ଧୋଇବେନି, ଚୁଟି ଏମିତି ଭାଲୁ ଭଳିଆ ପୁରା ଠିଆ ହେଇଥିବ, ନିଦ ବାଉଳରେ ଉଠିବେ, ସେମିତି ହିଁ ମୁହଁ ଧୋଇବାର ନାହିଁ, ହେଲମେଟ ପିନ୍ଧିବେ, ଏମିତି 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 ଚାଲିବେ, ତାପରେ ଗାଡ଼ି ଚଲେଇକି ଯିବେ, ତାକୁ ଛାଡ଼ିକି ଆସିବେ। ଛାଡ଼ିକି ଆସିବେ କି ନା ହେଲମେଟ ଚାବି ଫୋପାଡ଼ି ପୁଣି ଖଟ ଧରିବେ, କମଳ ଧରିବେ। ତ ବାପା ଶୋଇବା ଛଡ଼ା ତ ଜୀବନରେ ଆଉ କିଛି ଜାଣିନି। ମୋ ଭଳିଆ। ହଁ, ମୁଁ ସକାଳୁ ମୋ ଦେହ ଖରାପ ହେଇକି ବି ମୁଁ ସକାଳୁ ଗାଧେଇ ପାଧେଇ ସାରିଲିଣି।
ଗାଧଉଥିଲୁ କାଇଁ ନା?
ଗୁରୁବାର ଆଜି ଦେଖିଲୁ, ଗାଧେଇଲି ବୋଲି ଗୁଲୁଆଲ ଆଜି ସକାଳୁ ଲକ୍ଷ୍ମୀ ଆସିଲେ। ଆଉ ତୋ ବାପା ତୋ ଲକ୍ଷ୍ମୀ ଘରକୁ ଆସୁଥିଲେ ବି ତୋ ବାପାକୁ ଦେଖି ରିଟର୍ନ ପଳେଇବେ ବୁଲିକି, ମୁହଁ ବୁଲେଇକି। ଉଠ ମ।
ଲକ୍ଷ୍ମୀ ଦେଲା 2 ଟଙ୍କା।
ହଁ, ଚାଲ ଚାଲ ଚାଲ, ସୁଜ୍ ପିନ୍ଧ।
ଏଟା ମୁଁ ନେଇଯିବି।
ଲୋଭି ହଉନୁ। ହଁ।
ହଁ, କେମିତି ହଉଥିଲୁ? ହଁ।
ମୁଁ ଗାଇବି।
ନାଇଁ, ହଁ, ମାନେ ସାଙ୍ଗମାନେ ବି ଟିକେ ଦେଖନ୍ତୁ, ଆମ ଭିଉଅର୍ସ ମାନେ ଦେଖନ୍ତୁ ତ ନାଟକଟା। ତୁ କ'ଣ ହଉଥିଲୁ, ରଡି ଛାଡୁଥିଲୁ କେମିତି? ଛାଡ଼େ ଟିକେ।
ନା ନା।
ତ ରୋଲଟା ଟିକେ ଦେଖନ୍ତୁ। ସକାଳୁ ସକାଳୁ ଏମିତି ବି ଛୁଆ ରୋଲ କରିପାରନ୍ତି। ବେଶୀ ଗୋଟେ ମୁଣ୍ଡ କୁଣ୍ଡେଇବା ନାହିଁ, ଯାଇ ଜୋତା ପିନ୍ଧିଲାଣି।
ତୁ କହିଲୁ।
ହଁ, ମୁଁ କହିଲି ସାଙ୍ଗ। ହଁ, ସ୍କୁଲରେ ସାଙ୍ଗମାନେ ତା ଟିଚର୍ସ ମାନେ କହିଥିଲେ, ତା ଚୁଟିଟା ଟିକେ ଅଲଗା ପ୍ରକାର ନା, ଯେତେ ତେଲ ମାରିଲେ ବି ତା ଚୁଟିଟା ମାନେ ଟିକେ ଇଏ ଟାଇପ୍ର। ତ କହିଥିଲେ ପୁରା ତେଲ ମାରିକି ପୁରା ଏମିତି ଚମ୍ପୁ କରିକି ଆସିବୁ, ତାକୁ କୁହା ହେଇଥିଲା। କ'ଣ କହିଥିଲେ? ଘୋଷଲା। ଆଉ ମିସ୍ କ'ଣ କହିଥିଲେ ତତେ?
ଚୁଟିରେ ତେଲ ମାରି ଆସିବୁ।
ହଁ, ଚୁଟିରେ ତେଲ ମାରି ପୁରା ପାରିକି କୁଣ୍ଡେଇକି ଆସିବୁ। ଶୀଘ୍ର ତେଲ ମାରିବ। ହଁ, ହୁ ହେଲେ କ'ଣ ହବ? ହଁ, ଟିକେ ଷ୍ଟାଇଲ୍ ମାର, ଟିଚର ମାନେ ଦେଖନ୍ତୁ। ନାଇଁ, ଏବେ ଯେମିତି ଷ୍ଟାଇଲ୍ ମାରିଥିଲୁ ସେମିତି ମାର।
ମାରିଲେ।
ହୁଁ, ଫାଇନାଲି ସାଙ୍ଗମାନେ, ଆମ ମା ପୁଅଙ୍କର ପରିଶ୍ରମ ପରେ, ପରିଶ୍ରମ ମାନେ ଅଳ୍ପ ଟିକେ ନୁହଁ, ଏତେ ପରିଶ୍ରମ, ବହୁତ ପରିଶ୍ରମ ପରେ ଏ ଲୋକ ଟିକେ ଆପଣ ଦେଖିବାକୁ ପାଇଲେ। ସ୍ୱାଇଁ ବାବୁ, क्या हुई?
चलो चलो चलो।
थोड़ा घूमिस इस तरफ।
नहीं।
क्यों? କହିଥିଲି ନା ସାଙ୍ଗମାନେ, ଯୋଉ ଆକ୍ସନଟା ଦେଖିବାକୁ। ହଁ, ଦେଖ ଏଇ ଆକ୍ସନଟା ଏମିତି ତ, ଏମିତି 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 ଏମିତି, ମୋବାଇଲଟା ମୋର ଯେମିତି ହେଉଛି ସେମିତି।
ଯାଅ।
ନାଇଁ, ଲୋକମାନେ, ମୁଁ ବା କହିଛି ଆଜି ସକାଳୁ କି ଏଇ ଆକ୍ସନଟା ଦେଖେଇବି ବୋଲି ତାଙ୍କୁ, ସେ ବି ୱେଟ୍ କରିଛନ୍ତି ବେସବ୍ରିରୁ। ଦେଖ, ଏଇ ଆକ୍ସନଟା ହେଲା। ଏଇ ଗାଡ଼ି ଚାବି ଧରିଲେ, ହେଲମେଟ୍ ପିନ୍ଧିଲେ, ଆଉ ବ୍ୟାଗ କିଏ ନବ? ଝିଲି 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 ଝିଲି, କିଏ ଆସୁଛି, କିଏ ଯାଉଛି?
ଗାଡ଼ି ଚାବି।
ଗାଡ଼ି ଚାବି ଧନ। ଦେଖ, ସେ କାନ୍ଥ ବାଡ଼ରେ ପିଟି ହେଇଯାଉଛନ୍ତି। ମୁହଁ ଟିକେ ଧୁଅନ୍ତନି।
କାଚ ପକେଇଦେଲେ ଗଲା, କଣ?
କାଚ ପକେଇଦେଲେ ଗଲା। ହଁ, ଲୋକ କିଏ ଆସି ତମ ମୁହଁକୁ ଦେଖୁଛି ନା ଅଗସା ପାଟିକି କିଏ ଶୁଙ୍ଘୁଛି? ଚାଲିଲା ମୋ ପୁଅ ସ୍କୁଲ।
ତମର।
ତମଲ କଣ ତମଲ?
ତମର କଣ? ହୁଁ।
ମୁଁ ସେଇଠି ରଖିଛ।
ହୁଁ ହୁଁ ହୁଁ।
ନା ନା, ଜୟ ଜଗନ୍ନାଥ କହିକି ଗେଲ କଲି, ମତେ କହୁଛି ଲିପଷ୍ଟିକ୍ ଲାଗିଗଲା। ଏଡ଼େ ଇଏ ପିଲାଟି, मेरा बेटा है कि तू कौन है? କଣ? ହଉ, ବାଏ, ଜୟ ଜଗନ୍ନାଥ। ପୁଅ ତାର ଗଲା ସ୍କୁଲ। ସାଙ୍ଗମାନେ, ମୋତେ ଜ୍ୱର ହେଇଥିଲା ବୋଲି କି କ'ଣ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ କି? ମୋତେ ନା ସବୁ ମାନେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି। ଯେଉଁଠିକି ଅନେଇଲେ ୟେଲୋ ୟେଲୋ ଦେଖାଯାଉଛି। ମାନେ ପୁରା ଘରଟା ବି ସହଜେ କଲର୍ଟା ୟେଲୋ, କାନ୍ଥ ବାଡ଼ର କଲର୍ ୟେଲୋ, କିନ୍ତୁ ପୁରା ୟେଲୋଇସ୍ ୟେଲୋଇସ୍ ଟାଇପ୍ର ଦେଖାଯାଉଛି। ଏମିତି ହୁଏ ମୋତେ ଯେବେ ବି ଜ୍ୱର ହେଲେ, ଟିକେ ଛାଡ଼ି ଆସିଥିବ ଯେତେବେଳେ ଜ୍ୱର, ମୋତେ ସବୁ ଏମିତି ଦେଖାଯାଏ। ମୁଁ ଏବେ ପୁଅ ଗଲା ସ୍କୁଲ, ତା ବ୍ୟାଗ୍ ତା ଫ୍ରଣ୍ଟଟା ଦେଖିକି କହିଲି, ମୁଁ କହିଲି, ଦେଖିଲ ତା ବ୍ୟାଗ୍ରେ କ'ଣ ଲାଗିଛି କି ତେଲ ଫେଲ, ଟିଫିନ୍ ନେଇଥିଲା କି କ'ଣ? ନା, ମୋତେ ଏମିତି ଦେଖାହେଉଛି। ନା, ତୋତେ ସେମିତି ଦେଖାଯାଉଛି। ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ କି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ସ୍ୱାଇଁ ବାବୁ ବି ଏବେ ଆସିବେ ପୁଅକୁ ଛାଡ଼ିକି, ତାଙ୍କ ପାଇଁ ବି ଟିକେ ଟିଫିନ୍ କରିବି। ସିଏ ସକାଳୁ ଏ ବ୍ରେଡ଼୍ ଫ୍ରେଡ଼୍ ଖାଇବା ଲୋକ ନୁହଁ, ସିଏ ପୁରା ଦେଶୀ ଲୋକ। ସିଏ ରୁଟି ପରଟା ଖାଇବେ, କିଛି ନା ଭାତ ବି ଖାଇବେନି। ଦେଶୀ ମାନେ ଏତେ ବି ଦେଶୀ ନୁହଁ କି ସକାଳୁ ପଖାଳ ଖାଇକି ଯିବେ। ନା, ପଖାଳ ଭଲ ପାଆନ୍ତି, କିନ୍ତୁ ପଖାଳ ଟାଇମ୍ ତାଙ୍କର ହେଉଛି 10ଟାରୁ 11ଟା ସକାଳ। ସକାଳ ଟାଇମ୍ ସେ ଯାହା ବି ହେଲେ ବି ରୁଟି ଭଜା ଥିଲେ ରୁଟି ଖାଇବେ, ଭଜା ଫଜା ଯଦି କିଛି ନଥିବ ସେ ଗୁଡ଼ ହିଁ ଖାଆନ୍ତି। ସକାଳ ଟାଇମ୍ଟା ପ୍ରିଫର୍ କରନ୍ତି ଗୁଡ଼ ଖାଇବାକୁ। ରୁଟି ପରଟା ଗୁଡ଼ ଖାଇକି ଯିବେ। କଦଳୀ ଥିଲେ ପରଟା କଦଳୀ ଗୁଡ଼ କ୍ଷୀରରେ ଚକଟା ହେବ, ଖାଇକି ଯିବେ, ନହେଲେ ଚୁଡ଼ା କଦଳୀ ଖାଇକି ଯିବେ। ମୁଁ ଯାଏ ତାଙ୍କ ଟିଫିନ୍ ଟିକେ ବନେଇ ଦିଏ। ତାଙ୍କ ଟିଫିନ୍ ବନେଇ ସାରିଲା ପରେ ମୋର ଆଉ କିଛି ନାହିଁ, ମୁଁ ମୋର ଶୋଇପଡ଼ିବି। ଠାକୁର ପୂଜା ବି ସାଙ୍ଗମାନେ ଆଜି ନାହିଁ, ମୁଁ ତ କରିପାରିବିନି। ଫୁଲ ବି ବହୁତ ଫୁଟିଛି, ବହୁତ ଫୁଲ ଫୁଟିଛି, ମନ୍ଦାର ଫୁଲ ଆଉ ଫୁଟୁନି, କାହିଁ କଢ଼ ବି ହେଉନି। ଆଉ ଏଇଠି ବି ପଡ଼ିଶା ଘର ଦେଇଛନ୍ତି, ସେ ବୋଧେ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ କି କ'ଣ, ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ବହୁତ ଫୁଲ ଆଣିଛନ୍ତି, ଦେଇଛନ୍ତି। ପୁଅ ତାର ଉଠିକି ଫ୍ରେଶ୍ ହେଇକି ତାର ପ୍ରାର୍ଥନା କରିକି ଯାଇଛି। ସିଏ ଆସିଲେ ଏବେ, ଇଏ ତ ଆମର ଅଫିସ୍ ପଳେଇବେ, ଅଗାଧୁଆ ପଳାନ୍ତି, ଆସିକି ଗାଧାନ୍ତି। ଆସିକି ଗାଧେଇଲା ବେଳକୁ, ଠାକୁର ପୂଜା କଲାବେଳକୁ ଲେଟ୍ ହେଇଯିବ। ପୁଅ ତାର ସ୍କୁଲରୁ ଆସିକି ଠାକୁର ପୂଜା କରେ ଏକାଥରେ। ହଉ ସାଙ୍ଗମାନେ, ତାଙ୍କର ଟିକେ ଟିଫିନଟା ବନେଇ ଦିଏ।
A few moments later.
କାଇଁ ତୋ ବ୍ଲାକ୍ ପେନ୍ କ'ଣ କଲୁ କି?
ମୋର ତୁ ଗୋଟେ ରଖିଛୁ।
ହଁ, ତୋତେ ଦିନକୁ ଗୋଟେ ପେନ୍ ଦରକାର ରେ ପୁଅ। ଦୋକାନ ଖୋଲିଦେବାକୁ କହ ତୋ ବାପାକୁ ତୋ ପାଇଁ। ଗରମ ଗରମ ମାନେ ସେ ଥଣ୍ଡା ଗରମ କିଛି ମାନୁନାହାନ୍ତି, ଖାଇ ଯାଉଛନ୍ତି।
ଖାଇବୁ ଖାଇବୁ।
ତୁ କାଇଁ ପଳେଇ ଆଇଲୁ ଏ ଘରୁ? ପାଠ ପଢିଆ।
ତୁ ଖାଇବୁ।
ତମେ ଖାଅ, ତମ ପେଟ ଥଣ୍ଡା ହଉ।
ପେଟ ଥଣ୍ଡା ହଉ, ଭଲ ନା, ପେଟ ଥଣ୍ଡା ହବ। ହୁଁ।
ତମେ ପ୍ରୋଜେକ୍ଟ କିଣିଯିବ, ମୁଁ ତ
ମୁଁ ତ କୁଆଡ଼େ ଯିବିନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଟ୍ ଏ ଟାଇମ୍ ଗୋଟେ ଟାଇମ୍ରେ
ମୁଁ ବର୍ଷା।
ତମେ ବର୍ଷା।
ଏଇଟା ତ ଅଛି, ଭଗବାନ ଦେଇଛନ୍ତି ଆମକୁ, ସେ କହନ୍ତିନି ବରଦାନଟା। ଆଟ୍ ଏ ଟାଇମ୍ ଗୋଟେ ଲେଡ଼ିଜ୍ କେତେ କାମ କରିପାରିବ। ଏଇଠି ତାଙ୍କ ପାଇଁ ଖାଇବା ବନେଇଲି, ଏଇଠି ପୁଅର ବୁକ୍ ଥୁଆ ହେଇଛି, ତାକୁ ଓରାଲି ତାକୁ ଡିକ୍ଟେଟ୍ କରୁଥିଲି, ସେ ଲେଖୁଥିଲା ଆନ୍ସର। ଦେଖ।
20ଟା କାମ କରିଦେଇଥିବୁ ଆଉ।
ଆଟ୍ ଏ ଟାଇମ୍ ମୁଁ କେତେ କାମ କରିବି।
ଆଟ୍ ଟାଇମ୍ ତୁ 20ଟା କାମ କରିଦେବୁ।
ତମେ ଠିକ ଜାଣିଛ।
ନା, 20ଟାରେ ଶୂନଟା ହଟେଇବ।
ହଁ।
ବ୍ଲାକ୍ ପେନ୍।
ଶୂନ କଣ ବେ? ଶୂନ ଶୂନ ନା।
ଆଉ
ଖାଇବୁ?
ନା, ମୁଁ ଖାଇବିନି।
ନେ ଟିକେ ନେ।
ମୋର ଇଚ୍ଛା ଜବରଦସ୍ତି କଣ ମତେ?
ନେ ଟିକେ ନେ। ଆରେ ଟିକେ ନେ, ଟିକେ ନେ। ଆରେ ନେ।
ଲୋଭ ଥିଲା ମୁଁ।
ହଁ, ଠିକ କଥା ଗୁନୁ କହିଛି ଆଉ ଲୋଭ ଥିଲା ନଉନଥିଲା ଆଉ। ହଁ। ଲୋଭ।
ତୋର କଣ ଜମା ଲୋଭ ଅଛି? ତୁ କଣ ଜମା ଖାଉ?
ଆ ମୁଁ ଖାଏ ବାପା, ମୁଁ ଖାଇବି।
ଦଉ ଦଉ ଦୌଡ଼ି ପଳେଇ ଆଇଲୁ ଏଠି।
ଆ ଗୁନୁ, ଖାଇବୁ କି ତୁ?
ନା ନା।
ଥୁଆ ହେଇଛି କଣ ଏଇଠି ଆହୁରି? ପୁଣି ଆହୁରି ସିଝା ଥୁଆ ହେଇଛି, କାଲି ଟିଫିନ ନେଇକି ଯିବୁ, ବନେଇଦେବି ଏଇନେ।
ଏତେ ଏକାଥରେ ସିଝେଇଛୁ ମାନେ କଣ କିଲୋ ଖଣ୍ଡେ ସିଝେଇଛୁ?
କଣ ତିନିଟା ପ୍ରାଣୀ ଖାଇବାକୁ ସିଝେଇଛି, ଆମେ କେହି ଖାଇନୁ, ତମେ ଏକଲା ଖାଇଛ, ମୁଁ ଖାଇବିନି।
ଖାଇବୁ?
ମୋ ଚୁଟି କେମିତି ଝାମ୍ପୁରି ଭଳିଆ ଦେଖାଯାଉଛି। ପାଠ ପଢିବାର ନାଁ ଗନ୍ଧ।
ପାଣିରେ କେତେବେଳେ ପକେଇଥିଲୁ ମଟର?
ଜିକେ ସରିଲା ପରେ ହିଁ ଯାଇକି ତୋର ଆକ୍ଟିଭିଟି ଆସିବ, ଏଇଟା ମନେ ରଖ।
ଖାଇବେ?
କାଇଁ?
ମଟର।
ଜିକେ ମୋର ସରିଗଲା।
ଖରାବେଳେ।
ଜିକେ ସରିଗଲାଣି, ଆଉ ଅଳ୍ପ ଅଛି।
ଏଇଟା ତ ଲାଷ୍ଟ ଲେସନ ନା।
ବର୍ଷା ନ କଲେ ହବନି।
ଆ ମୋର 3 ଦିନ ହେଲାଣି, ତମେ କହୁଥିଲ ଆଜି ନା ଆଜି ବର୍ଷା, ବାତ୍ୟା, ବନ୍ୟା ଆଉ ମୋର ଇଭିଏସ୍ ର ପ୍ରୋଜେକ୍ଟ ଆସିବ, କମ୍ପ୍ୟୁଟର ପତଲା ଟେଷ୍ଟ ଆସିବ, ଟେଷ୍ଟ କପି।
କଣ କଣ ଆସିବ?
ହେତି ତ।
ଆଉ ମୋର ଡାଏରୀ।
ଡାଏରୀ କାଲି।
ଡାଇରୀ ନା, ଏଇନା କହିବି ଏଇନା ତତେ କଣ ଡାଇରୀ?
ତମେ କହିଥିଲ କାଲି କିଣିବ।
କାଲି ଶୁକ୍ରବାର।
ଆଉ ଏକାଥରେ କିଣି ଆଜି କିଣିଦବ।
ନା।
ତୁ ମଣିଷ।
ଆମକୁ ପଣସ।
ପଣସ ବି ନୁହଁ, ତାଠାରୁ ବି ତୁ ହୀନ। କଣ ଇଭିଏସ୍ ରେ କଣ ଆସିବ?
ଫାଇଭ ରିକ୍ରିଏସନ ଫଟୋ।
ବସ୍ ସେତିକି? ତୋର ପାସପୋର୍ଟ ସାଇଜ ଫଟୋ ଦେଲୁ?
ହଁ।
ସେ ବର୍ଥଡେ ଚାର୍ଟ, ଏଇ ବର୍ଥଡେ ଚାର୍ଟ ଚିପକେଇଲେ?
ସମସ୍ତେ ଦେଲେ ସିନା ପାସପୋର୍ଟ ସାଇଜ ଚିପକେଇବେ।
ମାନେ ଚାର୍ଟଟା ଚିପକେଇ ନାହାନ୍ତି ୱାଲରେ?
ଚିପକେଟା, ବଲୁନ୍ସ ଗୁରା ଚିପକେ ନାହାନ୍ତି, ବଲୁନ୍ସ ଗୁରା।
କଣଟା ଚିପକେଇଛନ୍ତି?
ପେନସିଲ ଚିପକେଇଛନ୍ତି?
ହଁ, ପେନସିଲ ଏଲିଫେଣ୍ଟ ଚିପକେଇଛନ୍ତି।
ଚିପକେଇଛନ୍ତି ବଲୁନ୍ସ?
ବଲୁନ୍ସ ରେ ମାନେ ଆଗେ ବର୍ଥଡେ ଡେଟ୍ ଲେଖି ଫଟୋ ଚିପକେଇବା, ତାପରେ ଯାଇ ବଲୁନ।
ତାପରେ ତାକୁ ଚିପକେଇବେ।
ହଁ।
କଣ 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 ସେ କହୁଛି?
ଆଗେ ମାନେ ବର୍ଥଡେ ଚାର୍ଟ ର ଏଲିଫେଣ୍ଟ ଆଉ ପେନସିଲ ଟା ଚିପକେଇ ଦେଇଛନ୍ତି। ଯୋଉ ବଲୁନ୍ସ ଗୁରା ଥିଲା ମନ୍ଥର ଜାନୁଆରୀ ଫେବୃଆରୀ, ଆମ କ୍ଲାସ ରେ ଯିଏ ଯିଏ ଅଛନ୍ତି ତାଙ୍କର ବର୍ଥଡେ ଡେଟ୍ ଲେଖିକି ଆଉ
ମୁଁ ତତେ କଣ କହିଥିଲି?
ଚଟଳ ଭଳିଆ ପାଟି ଚାଲିଛି ଯେ ସେତେବେଳୁ।
ମୁଁ ତତେ ସେଠି ଏଇଟାରେ ଫଟୋ ହିଁ ଚିପକା ହବ, ବର୍ଥଡେ ଚାର୍ଟରେ ଫଟୋ ଚିପକା ହବ ସବୁ।
ବାଜିଯିବ ଗୁନୁ।
ତୁ କହୁଥିଲୁ ଜାନୁଆରୀଟା ମଝିରେ ମିଡଲ ରେ ଲେଖୁନୁ, ଟପ ରେ କାଇଁ ଲେଖୁଛୁ?
ଜାନୁଆରୀ କେତେ ଯୋଉ ଜଣେ ସବୁ ମନ୍ଥରେ ଜଣେ ଦି ଜଣ।
କା ଫଟୋ ଚିପକେଇବେ?
ତୁ ଜାଣିଛୁ ନା ମୁଁ ଜାଣିଛି ଜାନୁଆରୀରେ କେତେ ପିଲା ଅଛନ୍ତି?
ଆବେ କା ଫଟୋ ଚିପକେଇବେ ସେଥିରେ?
ବର୍ଥଡେ ଚାର୍ଟରେ ସବୁ ଗୋଟାଏ କ୍ଲାସରେ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ମନ୍ଥ ହିସାବରେ ତାଙ୍କ ପାସପୋର୍ଟ ସାଇଜ ଫଟୋ ଲାଗିବ। ଆର ସେପ୍ଟେମ୍ବର ଅଛି, ଆ ଫଟୋଟା ସେପ୍ଟେମ୍ବର ମନ୍ଥରେ ବଲୁନରେ ଲାଗିବ।
କିଏ ଦବ ଫଟୋ?
ନେଇ ଦେଇ ସାରିଲାଣି ନା ଦବ।
ଫଟୋ କୋଉଠୁ ଆଇଲା?
ସେ ପ୍ରିଭିୟସ ଇୟର ଯୋଉ ଆକ୍ଟିଭିଟି କପି ଥିଲା ଇଭିଏସ୍ ରେ, ସେଥିରେ ଫ୍ୟାମିଲି ଫଟୋ ଲାଗିଥିଲା, ସେଥିରୁ ଚିରିକି ଦେଇଦେଲା।
ନା, ମୁଁ କିନ୍ତୁ ସେ ଯାହା କରୁଛ କର, ସେ ମୁଁ ଏବେ ବର୍ଷାରେ ଯାଇପାରିବିନି।
ତମେ
କଣ କଣ କହ? ଏ ଚଢିଲା, ହେକ୍, ପଲା।
ସେ ଓଲା ସେ ଚଢିଯିବ ମାନେ ସେ ତାଜାକୁ ବି ଛୁଇଁ।
ନାଇଁ ନାଇଁ, କିଛି ଚଢିବା ଦରକାର ନାହିଁ ଆଉ।
ସେ ଉଠି ଯାଉଛି।
ଠିକ ଅଛି, ମୁଁ ଯାଉଛି ତାହେଲେ, ନେଇକି ଆସେ।
ओके, हम भी जा।
ନା, ତୁ ଯିବା କିଛି ଦରକାର ନାହିଁ। ସାଙ୍ଗମାନେ, ଆଜି ରଖୁଛି। ବର୍ଷା ଆକ୍ଚୁଆଲି ଜୋରରେ ହେଉଛି। ଯଦି ଆଜି ଚ୍ୟାନେଲ୍ ଟିକେ ଭଲ ଲାଗିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ
ଏ! ଚ୍ୟାନେଲଟି ଭଲ ଲାଗିବ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ। ମାନେ ମୁଖସ୍ତ କରିଦେଉଛି, ଖାଲି କହିଦେଉଛି ଆଉ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।